Hello, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରାପୁରି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳର ଚା କପ୍ ସହିତ ଆପଣମାନଙ୍କ ପାଖକୁ ପଳେଇ ଆସିଲି ଟିକେ ଫ୍ରେଶ୍ ଫ୍ରେଶ୍ କଥା ହେବା ପାଇଁକା। ନିଜେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବା ପାଇଁକା। ତ ମୁଁ ବ୍ଲଗ୍ ତ କରି ହେଉନି, ସରି, କରିପାରୁନି ଏତିକି। ଆକ୍ଚୁଆଲି ମୁଁ ଟାଇମ୍ ବାହାର କରିକି ବ୍ଲଗ୍ କିଛି କରିପାରୁନି ଏବେ, ସେଥିପାଇଁ ଗାଧେଇକି ପଳେଇ ଆସିଲି ଚା କପ୍ ସହିତ। କିଛି ନିଜେ ଫ୍ରେଶ୍ ବି ହେଇନି, ଦେଖୁଥିବେ, କିଛି ବି ଲଗେଇଲି କିଛି ବି କରିନି। ଖାଲି ଠାକୁର ପୂଜା କରିକି ଚା ବାପାଙ୍କୁ ଦେଲି, ମୁଁ ନିଜେ ନେଇକି ପଳେଇ ଆସିଲି ରୁମ୍କୁ। ମୁଁ ଟିକେ ଆଗ କଥା ହେଇଯିବି ତାପରେ, କାରଣ ଦିନ ଭରି ଟାଇମ୍ ହେଉନି ବେଶୀ। କାଲି ଭିଡ଼ିଓ ଷ୍ଟାର୍ଟ କଲି, କିଛିଟା ସର୍ଟ ନେଇଛି, କିଛିଟା ଭିଡ଼ିଓ କରିଛି, କିନ୍ତୁ ଟୋଟାଲ୍ ଭିଡ଼ିଓ କିଛି କରିନି। ତ ଆଉ ସେଇଟା ତ ମୁଁ ଛାଡ଼ିପାରିବିନି ନା, କାରଣ ପୁରା ଡେର କିଛି ଭିଡ଼ିଓ ହିଁ କରିନି। ତ ଆଜି ଭାବିଲି ଟିକେ କରିଦେବା, ଏମିତି ନ କଲେ ଭଲ ଲାଗୁନି, ପୁଣି କରିବାକୁ ଟାଇମ୍ ହିଁ ହେଉନି ଏଇ ଟାଇପ୍ର। କାଲି ଟିକେ ବିଜି ବି ରହିଗଲି। ତ ଆଜି ତ ଏମିତି ଏମିତି ଯାହା ବି କରିବି, ଯାହା ବି ମୁଁ କରିବି, ଟିକେ ଟିକେ ଭାବୁଛି ମେନସନ୍ କରିବି। ଆଉ ଦିନଭରି କ'ଣ, ପୁରା ନାଇଟ୍ ପର୍ଯ୍ୟନ୍ତ ମୁଁ ଭାବୁଛି କରିବି ବୋଲି। ଆଶା ତ ରହୁଛି, ମର୍ଣ୍ଣିଂରୁ ଆଶା ରହୁଛି ନା ମୁଁ କରିଦେବି, କିନ୍ତୁ ତାପରେ ଦିନଭରି ପୁଣି ମନେ ପଡ଼ୁନି, ଏମିତି କାମ ବ୍ୟସ୍ତରେ ଏମିତି ହେଇକି ଭୁଲି ଯାଉଛି। ସର୍ଟ ବି କିଛି ଦେଇପାରୁନି। ତ ଭାବୁଛି କରିବି ବୋଲି। ତ ମର୍ଣ୍ଣିଂରୁ ମୋର ସବୁ କାମ ହିଁ ଏମିତି ସରିଲାଣି, କିନ୍ତୁ ବ୍ରେକଫାଷ୍ଟରେ ସବୁ କିଛି ବନେଇନି। ମୁଁ କେବଳ ଠାକୁର ପୂଜା କରିଦେଇ ପଳେଇ ଆସିଛି। ଭାତଟା ବସେଇ ଦେଇ ପଳେଇ ଆସିଛି। ଉଷୁନା ଭାତ ଯେହେତୁ ଟିକେ ଲେଟ୍ ହେବ, ତ ଶୁକ୍ରବାର ଉଷୁନା ଭାତ ହିଁ ହେବ। ଅରୁଆ ଭାବୁଛି ଆଜି କରିବିନି ବୋଲିକା, କାରଣ ଅରୁଆକୁ ଯେତିକି ଆଭଏଡ଼ କରିବେ ସେତିକି ହିଁ ଭଲ ଦେହ ପାଇଁକା। ଅରୁଆ ଆଜି କରିବିନି, ଖାଲି ଉଷୁନା ହିଁ କରିବି। ରୋଜି ବି ଆଜି ବୋଧେ ନ ରହିପାରନ୍ତି, ତାଙ୍କର ଶାଶୁ, ତାଙ୍କ ଯେଉଁ ଶାଶୁଘରଙ୍କ ଗାଁରେ ଷୋଳପୁରରେ ଆଜି ବୋଧେ ଇଲେକ୍ସନ୍ ନା କ'ଣ, ଯିବେ ନା କ'ଣ ଏମିତିକା, ମୁଁ ତ ସିଓର ନାହିଁ। ଯିବେ ବୋଲି ଥିଲେ, କିନ୍ତୁ କେତେବେଳକୁ ଯିବେ ମୁଁ ସିଓର ହେଇନି। ତ ସିଏ ପଳେଇବେ, ତାପରେ ମୁଁ ଘରେ ଏକୁଟିଆ, ବୋରିଂ ବୋରିଂ ଲାଗିବ। ତାପରେ ବି ଯାହା ଯେମିତି ହେଲେ ତ ରହିବା ପାଇଁ ପଡ଼ିବ, ଆଉ କାମ ଏକୁଟିଆ ହିଁ ସବୁ କରିବା ପାଇଁ ପଡ଼ିବ। କାମ ଦେଖିଲା ସବୁ କିଛି ବି ନାହିଁ ଘରେ, ଖାଲି ରୋଷେଇବାସ, ଖାଇବା ପିଇବା, ଏମିତି ଯାହା ହେଲେ ବି ତ ସେଥିରେ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ସେକୁ ବି ତ କାମ ନା। ତ ଏମିତି ସେ ତ ଯିବେ ହେରି, ତାପରେ କେତେବେଳକୁ ଆସୁଛନ୍ତି ମୁଁ ଜାଣିନି କେତେବେଳକୁ ଆସିବେ। ମୁଁ ବି ସେଥିପାଇଁ ଭାବୁଛି ଟିକେ ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରିଦେବି। ବାବୁନର ବି ସ୍କୁଲ ଅଛି ଆଜି। ତାର ସ୍କୁଲ ତ ଖୋଲା ହେଇନଥାନ୍ତା, ତାର ଡାଉଟ୍ କ୍ଲାସ୍ ହେଉଛି, ଯେହେତୁ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍ ଆସୁଛି ହେରି, ତ ଡାଉଟ୍ କ୍ଲାସ୍ ପିଲାଙ୍କର ରଖିଛନ୍ତି। କାଲି ଯାଇପାରିନଥିଲା, ତା ଦେହଟା ଆକ୍ଚୁଆଲି ଟିକେ ଭଲ ନଥିଲା। କାଲି ଦିନ ଭରି ସେ ଘରେ ଥିଲା। ମେଡ଼ିସିନ ଖାଇଲେ ଟିକେ ଭଲ ଅଛି ଦେହ। ତ ଆଜି ବୋଧେ ସ୍କୁଲ ଯିବ। ବାହାରୁଛି, ବାଥରୁମ୍ ଭିତରେ ପଶି, ଶୀଘ୍ର ବାହାର, ତାର ବହୁତ ଲେଟ୍ ହୁଏ, ତାକୁ ଶୀଘ୍ର ସେଥିପାଇଁ ବାହାର, ଶୀଘ୍ର ଯା, 10 ମିନିଟ୍ ଭିତରେ ଶୀଘ୍ର ବାହାରିବ। ତ ମୁଁ ଆସିଲି, ମୁଁ ଯାଉଛି ଏବେ ଟିକେ ଚାଟା ପିଇ ସାରିଲା ପରେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ରୋଷେଇ ଘରକୁ ଯିବି। ତାପରେ ଯାହା ଯାହା ବି କରିବି ମେନସନ୍ କରିବି ଆପଣମାନଙ୍କ ଘରେ। Okay, bye. Finally ଏବେ ରେଡ଼ି ହେଇଗଲି। ତ ଚାଟା ପିଇକି ଟିକେ ଫ୍ରେଶ୍ ହେଇଗଲି। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଯେହେତୁ କିଛି ନ ଲଗା ଲଗି କଲେ କେମିତି ଗୋଟେ ଖାଲି ଖାଲି କେମିତି ଗୋଟେ ଲାଗୁଛି। ତ ଏବେ ଫ୍ରେଶ୍ ହେଇଗଲି, ଦେଖୁଥିବେ ପୁରା ରେଡ଼ି। ଏବେ ଯାଉଛି ରୋଷେଇ ଘରକୁ। ବ୍ରେକଫାଷ୍ଟ କ'ଣ ବନେଇବି, କ'ଣ ବନେଇବି କ'ଣ, ରୁଟି ସନ୍ତୁଳା ବନେଇ ହେବ, କାରଣ ଏବେ ସବୁ ଏଇନା ସବୁ ଡାଇଟିଂରେ ସମସ୍ତେ ଅଛନ୍ତି ନା, ସେଥିପାଇଁ ସବୁ ଜିନିଷ ଟିକେ ଖାଇବାର ଲେବୁଲଟା ଟିକେ କମିଯାଇଛି ଏବେ। ଆଗରୁ ଯେମିତି ଫାଷ୍ଟଫୁଡ଼୍ ଜିନିଷ ବହୁତ ସାରା ଖିଆ ହେଉଥିଲା, ଏମିତି ବହୁତ ସାରା ଖିଆ, ତେଲ ଜିନିଷ ବହୁତ ଖିଆ ହେଉଥିଲା, ବରା ଫରା ଉପରେ, ଏଇନା ସବୁ ଟୋଟାଲ୍ ବନ୍ଦ ଅଛି। ଦେଖିବା କ'ଣ ହେଉଛି, କାହାର ୱେଟ୍ କେତେ କମୁଛି ନା ନାହିଁ। ଆଉ ଆକ୍ଚୁଆଲି ସେଇଟା ଦେହ ପାଇଁକା ବହୁତ ଖରାପ, ଖାଇବା କଥା ନୁହଁ, ହେଲେ କ'ଣ କରିବି, ମୁଁ ତ ଛାଡ଼ିକି ନିଜେ ରହିପାରୁନି, ଆଉ ଛୁଆଙ୍କ କଥା କ'ଣ କହିବି। ତ ଏବେ ରେଡ଼ି ହେଇଗଲାଣି। ଏବେ ରୁଟି ସନ୍ତୁଳା ଯାଉଛି କରିବି। ସନ୍ତୁଳା ଅଲରେଡ଼ି ବସେଇକି ଆସିଲି, ତାପରେ ଲଗେଇଲି, କହିଲି ଚା ପିଇକି କପ୍ ଥୋଇବା କେତେବେଳେ କଲି, ଆଗ ସନ୍ତୁଳାଟା କଟାକଟି କରି ବସେଇଦେଲି। ତାପରେ ଏବେ ଯାଉଛି ସନ୍ତୁଳାଟା ଦେଖିବି କ'ଣ ହେଇଛି, ତାପରେ ରୁଟି କରିବି। ଭାତ ବି ହେଇଗଲାଣି, ଗାଳିବି। ତାପରେ ଛୁଆ କ'ଣ ଖାଇବେ, କୁକୁର ବି କିଛି ଖାଇନି, ସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ତ ଏବେ ଆସୁଛି, ଏବେ ଫ୍ରି ହେଲେ ହୁଏତ ଆପଣମାନଙ୍କ ସାଥିରେ କଥା ହେବି। ଓମ୍, ଏଠି ଏଇନେ ଖାଇବାକୁ ଦେଇଦିଅ ରେ ପୁଅ କୁକୁରକୁ, ଖାଇନି ଆଜି ଏତେବେଳେ ହେଲାଣି। ତାକୁ ଟିକେ ଦେଇଦେବା। କ'ଣ ଦେବି? ମୁଁ ଏଠି ରଖିଦେଇଥିଲି ତାର ଖାଇବାକୁ, ବତୁରେଇକି ରଖିଦେଇଥିଲି ଓଟ୍ସ କ୍ଷୀର, ଦେଖିପାରୁଥିବେ, ଓଟ୍ସ ଆଉ କ୍ଷୀର। ଟିକେ ହାଇ କରିଦେଲ। ହାଏ। ନିଅ, ଦେଇଦେବ। ଏଇଟା ବେଶୀ ନିଅ, ପକେଇଦିଅ। ତ କୁକୁରର ଖାଇବା ସରିଗଲା, ତାକୁ ଟିକେ ଓଟ୍ସ କ୍ଷୀର ଦିଆ ହେଇଗଲା, ଖାଇଦେବ। ଆଉ ଯାଉଛି ମୁଁ ଏବେ ସନ୍ତୁଳାଟା ବସେଇଛି, ଯାଉଛି ଛୁଙ୍କ କରିଦିଏ, ରୁଟି ତାପରେ ବନେଇବି। ପୁଣି ଭାତଟା ବି ହେଇଗଲାଣି, ଗାଳିବି, ଏମିତି ବହୁତ ସାରା କାମ ଅଛି। ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। Okay, bye. ତ ରୋଷେଇ ଚାଲିଛି ଏବେ। ରୋଷେଇରେ କ'ଣ, ନନଭେଜରେ ମାଛ ହିଁ ଆସିଛି, ମାଛ ଆସିଛି। ଆଉ ସାଧା ଆଇଟମ୍ ତ ଯେମିତି ହେଲେ ହେବ। ଭେଜ୍ ବହୁତ ଅଛନ୍ତି ଆଜି, 3 ଜଣ ଭେଜ୍ ଖାଇବେ। ତ ଭେଜ୍ରେ ହେଇଛି ଡାଲି, ମୁଁ ଦେଖାଉଛି। ତ ଭେଜ୍ରେ ତ ଡାଲି ଅଲରେଡ଼ି ହେଇଯାଇଛି। ଭେଜ୍ ନନଭେଜ୍ କ'ଣ, ସମସ୍ତେ ତ ଡାଲି ହିଁ ଖାଇବେ, କାରଣ ନନଭେଜ୍ରେ ଆଜି ମାଛ ହିଁ ଆସିଛି। ମାଛରେ ସମସ୍ତଙ୍କର ଡାଲି ହିଁ ଦରକାର। ଚିକେନ୍ ହେଲେ ଡାଲି କେହି ଖାଇବେନି, କିନ୍ତୁ ମାଛ ଯେହେତୁ ହେଇଛି ତ ଡାଲି ହିଁ ଦରକାର। ଡାଲି ଅଲରେଡ଼ି ହେଇଗଲାଣି। ଖଟାଟା ଆମର ହେଇଗଲାଣି, ଆଉ ଟିକେ ଫୁଟିଗଲେ ହେଇଯିବ। ଚିନିଟା ଏବେ ଜଷ୍ଟ ପକେଇଲି, ସବୁ ପକେଇ ଦେଇଛି, ଜିରା ଲଙ୍କାଗୁଣ୍ଡ ବି ପକେଇ ସାରିଲାଣି। ତ ଆଳୁଟା ଟିକେ ଭଜା ହେଇଯାଉଛି। ଭଜା ହେଇଗଲା ପରେ ସଜନା ଛୁଇଁଟା ଏଇନା ଭଜା ହେବନି, ସେ ତ ମସଲାଟା ଫୁଟିଲା ଆସିବ। ସଜନା ଛୁଇଁ କାଟିକି ପକେଇଦେଲେ ବି ସିଝିଯିବ ସେଥିରେ। ଆଳୁଟା ଭାଜି ସାରିଲା ପରେ ବଡ଼ିଟା ଭାଜିଦେବି। ତାପରେ ଟିକେ ମସଲା କଷେଇକି ସୋରିଷଟା ଫୁଟେଇକି ଯୋଗାଡ଼ିଆ କଥା କରିଦେବି। ଆପଣମାନେ ତ ଜାଣିଥିବେ, ସେମିତି ନର୍ମାଲି ରୋଷେଇ ସମସ୍ତଙ୍କ ଘରେ ଏଗୁଡ଼ାକ ହୁଏ। ସଜନା ଛୁଇଁ ଆଳୁ ଝୋଳ ଯେଉଁ ହୁଏ, ସୋରିଷ ବଟା। ତରକାରୀଟା ଫୁଟିଲାଣି, କେବଳ ବଡ଼ିଟା ପକେଇବି। ବଡ଼ିଟା ଭାଜିକି ରଖିଦେଇଛି, ପକେଇନି, ଖାଲି ଏଥିରେ ଆଡ଼୍ କରିବି। ସେ ଫୁଟିଯାଉ ଭଲସେ ଟିକେ, ପାଣି ଟିକେ ଆଉ ମରିଯାଉ। ପୁରା ପାଣିଚିଆ ପାଣିଚିଆ ଦେଖାଯାଉଛି ସୋରିଷଟା। ସୋରିଷଟା ଯଦି ଫୁଟିଲେ ତାର ସୋରିଷିଆ ବାସ୍ନାଟା ଗଲେ ହେରି ଭଲ ଲାଗେ, ନହେଲେ ଭଲ ଲାଗିବନି। ସୋରିଷ ବାସ୍ନାଟା ରହିବ, ଭଲ ଲାଗିବନି। ଫୁଟିଲାଣି। ସେପଟେ ମାଛ ଭଜା ହେଉଛି, ମାଛ ଭଜା ଚାଲିଛି। ତ ସଜନା ଛୁଇଁ ଆଳୁ ପୁରା ରେଡ଼ି। ଧନିଆ ପତ୍ର ଟିକେ ପଡ଼ିଗଲା, ସୋରିଷ ବଟା। ମାଛ ତରକାରୀ ପାଇଁକା ମସଲା ଆଳୁଟା କଷଉଛି। ମାଛ ତ ଭଜା ସରିଲାଣି। ଏ ପିଲାଟା ବଢ଼ିଆ ଗୀତ ବୋଲୁଛି କିନ୍ତୁ ନା, ତା ଟୋନ୍ଟା ବଢ଼ିଆ ଲାଗୁଛି, ପୁରା ମଜା ନେଇକି ବୋଲିଲା ଭଳିଆ ଲାଗୁଛି।
କୋଳି ଆଚାରଟା ଚାଲିଛି ଚାଲିଛି, ମାନେ ମୁଁ ଆଉ ଗ୍ୟାସ୍ ଉପରେ ଆଉ ଘାଣ୍ଟି ପାଇଲିନି, ମୋ ହାତ କ'ଣ ହେଇଗଲା। ସେଥିପାଇଁ ତଳେ ବସିକି ଏମିତି ଟିକେ ଘାଣ୍ଟି ଦେଉଛି। ଏଥିରେ ସବୁ ଅଲରେଡ଼ି ଦେଇଦେଇଛି। ଭାବିଥିଲି ରେସିପିଟା ଦେଖେଇବା ପାଇଁକି, ଆଚାରଟା କେମିତି କଲି, ଆଉ କେବେ ଦେଖେଇବି। କିନ୍ତୁ ମୋର ପୁରା ଅଲରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଟାଣ ଟାଣା। ମାମା, ଶୀଘ୍ର ଆସ ଇଣ୍ଡିଆ, ଖାଇବୁ ଯଦି। ତ ଏବେ ଲଞ୍ଚ ସରିଲା, ଯାଉଛି ଏବେ ରୁମ୍କୁ। ରୁମ୍କୁ କ'ଣ ଯିବି, କୋଳିଟା ହେଇଗଲା, କୋଳି ଆଚାରଟା କରିଦେଲି, କିନ୍ତୁ ଡବାରେ ପୁରେଇ ସାରିଲାଣି। ଟିକେ ଖରା ଟିକେ ଦିଆହେବ। ଏତେବେଳେ ହେଲାଣି, ଯାଉଛି ଛାତ ଉପରକୁ ଯିବି। ସେ ବ୍ଲାଙ୍କେଟଟା ଯେଉଁ ପଡ଼ିଛି, ସେଇଟା ଟିକେ ଖରା ଗୋଟେ ପଟ ବାଜିଯିବଣି, ସେଇଟା ଟିକେ ଲୋଟେଇ ଦେବା ଆଉ ଆଚାରଟା ଥୋଇଦେବି। ଆଚାରଟା କେମିତି ଏତକ ହେଇଛି ଆଚାର, ମୁଁ ରଖିବି, ପ୍ଲସ୍ ମୁଁ ଏଠି ରଖିବି, ମାମା ପାଇଁ ଟିକେ ଦେବି। ହେଇଯାଇଛି, ତାକୁ ସବୁ ଡବାରେ ଏମିତି ପୁରେଇ ଦେଲି। ଏତକ ହିଁ ହେଇଛି, ଦେଖନ୍ତୁ, ଏସବୁ ଅଏଲ୍ ଛାତ ଉପରେ ରଖିଦେବି। ଯେ ମାଛ ଖାଇଛି, ଖାଲି ପାଟି ଖାଲି ଅବାଗିଆ ଅବାଗିଆ ଲାଗୁଛି, ଆଇଁଷ ଆଇଁଷ ଲାଗୁଛି। ଟିକେ ମିଠା ଟିକେ ଖାଇଦେବା ଭାବୁଛି, ଦେଖିବା। କ'ଣ ମିଠା ଖାଇବା? ସୁନପାମ୍ପୁଡ଼ି ଟିକେ ଖାଇଦେବା। ଫ୍ରିଜ୍ ଭିତରେ କେମିତି ହେଇଛି, ସବୁ ପଶିଯାଇଛି। ସୁନପାମ୍ପୁଡ଼ି ଟିକେ ଖାଇଦେବା। ହୁଁ, ସୁନପାମ୍ପୁଡ଼ି ଖାଇବ? ସୁନପାମ୍ପୁଡ଼ି ଖାଇବ? ଟିକେ ଖାଉନା।
ତଣ୍ଟିଟା ଛିଡ଼ି ଯାଇଛି, ମତେ ଭଲ ଲାଗୁନି।
ତମର କଣ୍ଟା ବାହାରିନି? ଏ କ'ଣ କହିଲ?
ଏମିତି ହୁଏ, ଫ୍ରିଜରେ ରହିଲେ ଏମିତି ହେଇଯିବ।
ଫ୍ରିଜରେ ତ ସେଦିନ ଥୁଆ ହେଇଛି। ଓମ୍, ଓମଙ୍କର କଣ୍ଟା ଲାଗିଯାଇଛି, ସେ ସେମିତି ଗଡୁଛନ୍ତି କଣ୍ଟାଟା ଗଳିବା ପାଇଁ।
ଗଡ଼ି ଗଡ଼ି ବାହାରିଯିବ।
ଗଡ଼ି ଗଡ଼ି ତଳକୁ ଖସି ପଡ଼ିବ।
କୋଳି କୋଳିରୁ ଗୋଟେ ଦେଇଦିଅ, ଖାଇଦବ।
ମାଛ କଣ୍ଟା ଲାଗିଛି। ଆ ଓମ୍, କୋଳି ନଉନା। ଆଉ ସୁନପାମ୍ପୁଡ଼ି ନହେଲେ ନିଅ। କଦଳୀ ଆଉ ଗୋଟେ ଖାଇଦିଅ। କଦଳୀ ମାନେ ଚୋପା ଛଡ଼େଇ ଦିଅ, ଡାଇରେକ୍ଟ ଢୋକି ଦିଅ।
ଦେଲା ଗୋଟେ।
ନଉନ।
ପାଟି ଅବାଗିଆ ହେଲା।
ଏବେ ସେତେ ଖାସ୍ ଲାଗୁନି ସୁନପାମ୍ପୁଡ଼ି ନା?
ସେ ମିଠା ହେଲା ଖାଇବା ଭଲ ଲାଗୁଥିଲା, ମିଠାଟା ଟିକେ।
ହଁ।
ପାହାଳ ମିଠା ଟିକେ।
ମୁଁ ମିଠା ଖାଇଲିନି, ମୁଁ କହିଲି ମିଠାଟା ଭଲ ଲାଗିବନି, ସୁନପାମ୍ପୁଡ଼ି ଗୋଟେ ଖାଇଦେବା, କୋଉ ଦିନଠୁ ଖାଇନି। କି ରାଜା ବୋଧେ ଖୋଲିଥିଲା ଏଇଟା କାଲି। ବୋଉ ବାଗ ଲାଗୁନି। ଆର ଫ୍ଲେଭରଟା ଗୋଟେ ଆସେ ପାଇନାପଲ୍ କ'ଣ।
ପୁରା ଫମ୍ପା।
ଫମ୍ପା ନୁହଁ, ସେ କ'ଣ ହେଇଛି କହିଲ, ଭିତରେ ପଶିନି ତାର ଯୋଉ ମିଠା ଆଉ ଇଏଗୁଡ଼ା। ତମେ ଏମିତି ତଳ ଉପର କରିକି ଖାଉନ, ବାଗ ଲାଗୁନି, ଫୋପାଡ଼ି ଦଉଛି ଏଇଟା।
ଭଲ ଲାଗୁନି, ପାଟି ଗନ୍ଧ।
ମାମା। ଖାଇବା ଖରା ଫରା କିଛି ନାହିଁ। କାଇଁ ଖରା ତ ନାହିଁ, କୋଉଠି? ଓହୋ, ଏଇଠି ଥୋଇଦେବା। ଆଉ ଆଚାରଟା ମୁଁ ଦେଖେଇନି ବୋଧେ, ଖୋଲିକି ଦେଖାଉଛି କେମିତି ଦେଖାଉଛି। କେମିତି ଦେଖାଉଛି? ତ ଯାଉ, ଏ ବ୍ଲାଙ୍କେଟଟା ଶୁଖି ଯାଇଛି, ଯେତିକି ବି ଖରା ମାରିଛି ଶୁଖିଯାଇଛି। ଗୁଆ ଗୁଡ଼ା ସବୁ ଗଛରୁ କେତେକ ସବୁ ତଳେ ପଡ଼ିକି ନଷ୍ଟ ହେଇଗଲା, ଆଉ କେତେକ ତଥାପି ଅଛି, ଦେଖୁଥିବେ। ଗାଡ଼ିଆ ଚାରିପଟେ ଗୁଆ ଗଛ ରଖିଲେ ବଢ଼ିଆ ସୁନ୍ଦର ଦେଖାଯାଏ। ମୋତେ ସେ ଗୁଆ ଗଛଟା ବହୁତ ସୁନ୍ଦର ଦେଖାଯାଏ କାହିଁକି। ଓ ଖରା ବି ଯେତିକି ମାରିଛି ଭାରି କାଟୁଛି। ମୁଁ ଯାଉଛି ଟିକେ ତଳକୁ ଟିକେ ରେଷ୍ଟ ନେବି, ଏତେବେଳେ ହେଲାଣି ଟିକେ ରେଷ୍ଟ ନେଇନି। 4ଟା ବେଳେ ଆସିଲେ, 4ଟା 5ଟା ବେଳେ ଆସିଲେ ସେ କୋଳିଟା ନେବି, ଆଉ ଆଗ ଏଇତକ ନେଇଯାଉଛି। ଓକେ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ମୁଁ ଆସିଲାଣି ହେରି ଏବେ ରୋଷେଇ ଘରକୁ ବିନା ଫ୍ରେଶ୍। ଇଭିନିଂରେ କିଛି ଧୁଆଧୁଇ ବି ଏପର୍ଯ୍ୟନ୍ତ ହେଇନି। ଭାବିଲି ରୋଷେଇ କାମଟା ସାରିଦେଇକି ତାପରେ ଧୁଆଧୁଇ ହେବି, କାରଣ ବୋଉ ଠାକୁ ସନ୍ଧ୍ୟା ଦେଇଦେଲେ। ବୋଉ ଯେହେତୁ ସନ୍ଧ୍ୟା ଦେଇଦେଲେ, ତ ମୁଁ ଶୀଘ୍ର ସେଥିପାଇଁ ମୁଁ କହିଲି ତାହେଲେ ରାତି ଖାଇବାଟା କରିଦିଏ ବୋଲି। ରୁଟି କରିସାରିଲାଣି, ଭଜା ଅଲରେଡ଼ି ବସେଇଛି। ଆଉ ନନଭେଜରେ ମାଛ ବଗେରା ବି ବହୁତ ସାରା ଅଛି। ମାଛ ଫାଛ ଯିଏ ଯେମିତି ଖାଇବ, ମାଛ ତରକାରୀ ଅଛି ଯିଏ ଖାଇବେ। ରାତି ବେଳେ ବି ସେମିତି ରୋଜି ତ କିଛି ଖାଉନାହାନ୍ତି, ମହାନ୍ତି ବାବୁ କିଛି ଖାଉନାହାନ୍ତି, ଏମିତି ଖାଉନାହାନ୍ତି ଯେଉଁ ଏମିତି କମ୍ ଟିକେ ଖାଇବା ବନିଆ ହେଉଛି, ସେଥିପାଇଁ ଖାଲି ରୁଟି ଭଜା ହିଁ ହେଇଯାଇଛି। ରୁଟି ମୋର ସରିଲାଣି। ଆଉ ରୋଜି ଟିକେ ମାର୍କେଟ ଯାଇଛନ୍ତି। ମୁଁ ଆକ୍ଚୁଆଲି ଯିବାର ଥିଲା, ମୋର ତ ଆକ୍ଚୁଆଲି କିଣାକିଣି ନଥିଲା, ତାଙ୍କର କିଣାକିଣି ଥିଲା, କିନ୍ତୁ ସେ ମୋତେ ଡାକୁଥିଲେ। ମୁଁ କହିଲି ନାଇଁ, ତୁମେ ଯାଅ, ମୋତେ ଆଜି କାହିଁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି। ସେ ତାଙ୍କର ଯାଇଛନ୍ତି ମାର୍କେଟିଂ କରିବାକୁ ଗୀତାର ରୋଜିର। ତ ମୁଁ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିସାରିଲା ପରେ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି ବୋଲି ଭାବୁଛି। ରିଲ୍ କିଛି ବି ବନେଇନି, ଭାବିଲି ଆଜି କିଛି ରିଲ୍ ବନେଇବି ବୋଲି, କିଛି ରିଲ୍ ବନେଇନି। ଯାଉଛି ଭଜାଟା କରିସାରିଲା ପରେ ଟିକେ ଧୁଆଧୁଇ ହେଇଯିବି, ଗାଧେଇବିନି ତ ଏତେବେଳେ ହେଲାଣି, 6:30 ପରେ ହେଲାଣି, 7ଟା ବାଜିବ, ଗାଧେଇବିନି ଆଉ। ଭାବୁଛି ଟିକେ ଖାଲି ସେମିତି ଧୁଆଧୁଇ ହେଇକି ଚେଞ୍ଜ କରିଦେବି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, please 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 like, comment, share ଦେବେ। ଆଉ ଯଦି ମୋର କିଛି ଭୁଲ ବି ଅଛି ଭିଡ଼ିଓରେ, ତ ପ୍ଲିଜ୍ ସେଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଉ କିଛି ଭିଡ଼ିଓ ଭାବୁଛି କରିପାରିବିନି, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ରାତି ଅଲରେଡ଼ି ହେଇଗଲାଣି ଯେତିକି ଭିଡ଼ିଓ କରୁଛି, କାରଣ ଭିଡ଼ିଓଟା ମୁଁ ବହୁତ ଲଙ୍ଗ୍ କରିବା ପାଇଁ ଚାହୁଁନି। ସେମିତିରେ ବି ତ କିଛି ଲାଇକ୍ କମେଣ୍ଟ ସେତେ ଆସୁନି, କିନ୍ତୁ ଯେତିକି ବି ଆସୁଛି ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି। ଯେତିକି ବି କରିଛି ସେଇଟାକୁ ଭାବୁଛି ଏଡ଼ିଟିଂ କରିକି ଛାଡ଼ିଦେବି କାଲି ମର୍ଣ୍ଣିଂରେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।